ନୂଆ ସଂସଦ ଭବନର ଭୂମି ପୂଜା କଲେ ପ୍ରଧାନମନ୍ତ୍ରୀ। ଶେଷ ହେଲା ଆଧ୍ୟାତ୍ମିକ ପରିବେଶରେ ସର୍ବଧର୍ମ ପୂଜା। 2022 ସୁଦ୍ଧା କାମ ସାରିବାକୁ ଲକ୍ଷ୍ୟ। ସଂସଦ ହେଉଛି ଗଣତନ୍ତ୍ରର ପ୍ରାଣକେନ୍ଦ୍ର ଓ ଏହା ଲୋକତନ୍ତ୍ରର ଜନକ ବୋଲି କହିଲେ ମୋଦି। ନୂଆ ବର୍ଷରେ ନୂଆ ଆଶା, ଖୁବ୍ ଶୀଘ୍ର ଖୋଲିପାରେ ଶିକ୍ଷାନୁଷ୍ଠାନ। ଚୂଡ଼ାନ୍ତ ନିଷ୍ପତ୍ତି ନେବେ ରାଜ୍ୟ ସରକାର, ଉଚ୍ଚଶିକ୍ଷା ସଚିବଙ୍କ ସୂଚନା। ଘୁଞ୍ଚିବ ୟୁଜି ଓ ପିଜି ପାଇଁ ସେମିଷ୍ଟାର। 70-80 ଦିନ ପାଠ କ୍ଲାସରେ ପଢ଼େଇ କରାଯିବ ପରୀକ୍ଷା। ଅନଲାଇନ୍ ପାଠପଢ଼ାକୁ ନେଇ ପରୀକ୍ଷା କଲେ ବଢ଼ିପାରେ ଫେଲ୍ ପ୍ରତିଶତ। ପୁଣି ଆକାଶ ପାଠକଙ୍କୁ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ। 5 ଦିନ ପାଇଁ ଅନୁମତି ଦେଲେ ଏସଡିଜେଏମ୍ କୋର୍ଟ। ଖୋଲିବ ଗୋପାଳପୁର ଦୁର୍ନୀତିର ରହସ୍ୟ। ସେପଟେ ଖୁବ୍ ଶୀଘ୍ର ତନାଘନା କରିବ ଇଡି। ଆବଶ୍ୟକ ହେଲେ ବାଜ୍ୟାପ୍ତ ହୋଇପାରେ ସମ୍ପତ୍ତି। ଦିଲ୍ଲୀରୁ ପଲ୍ଲୀ ବ୍ୟାପିବ ଚାଷୀ ଆନ୍ଦୋଳନ। ସରକାରଙ୍କ ସବୁ ପ୍ରସ୍ତାବକୁ ଖଣ୍ଡନ ପରେ ରାଷ୍ଟ୍ରବ୍ୟାପୀ ପ୍ରତିବାଦ ପାଇଁ ଚାଷୀଙ୍କ ତୟାରୀ। ଆସନ୍ତା 14ରେ ବ୍ୟାପକ କାର୍ଯ୍ୟକ୍ରମ, ଘେରାଉ ହେବ ବିଜେପି କାର୍ଯ୍ୟାଳୟ। ସେପଟେ ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହ କୃଷିମନ୍ତ୍ରୀଙ୍କ ଘନ ଘନ ବୈଠକ। ଏଲ୍ଏସିରେ ଭାରତର ପ୍ରସ୍ତୁତି ଦେଖି ଛାନିଆ ପାକିସ୍ତାନ। ଆଉ ଏକ ସର୍ଜିକାଲ ଷ୍ଟ୍ରାଇକ୍ ଭୟରେ କରୁଛି ପ୍ରସ୍ତୁତି। ପାକ୍ ଗଣମାଧ୍ୟମରେ ଜୋରଦାର ଚର୍ଚ୍ଚା। ସୀମାରେ ହାଇ ଆଲର୍ଟ, ଡ୍ରୋନ୍ ମାଧ୍ୟମରେ ସ୍ଥିତିର ନଜର ରଖୁଛି ସେନା। ବ୍ରିଟେନ ପରେ କାନାଡାରେ ଫାଇଜରକୁ ଟିକାକରଣ ଅନୁମତି। ଆସନ୍ତା ସପ୍ତାହରୁ 14ଟି ସେଣ୍ଟରରେ ଦିଆଯିବ ଟିକା। 14 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ସାମିଲ। ଏପଟେ ଭାରତରେ ତିନୋଟି ସଂସ୍ଥାକୁ ନୂଆ ତଥ୍ୟ ସହ ଆବେଦନ ପାଇଁ ନିର୍ଦ୍ଦେଶ। ଖୁବ୍ ଶୀଘ୍ର ମିଳିପାରେ ଗ୍ରୀନ୍ ସିଗ୍ନାଲ। ଦେଶରେ ଲଗାତାର କମୁଛି କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ ଆସିଲା 31,522 ମାମଲା। 412 ଲୋକଙ୍କ ଗଲା ଜୀବନ। 4 ଲକ୍ଷ ତଳେ ଆକ୍ଟିଭ କେସ୍। କୋଟିଏ ମୁହାଁ ମୋଟ ସଂକ୍ରମଣ ସଂଖ୍ୟା।